ସୁନ୍ଦରଗଡ଼ରେ ଡବଲ ମର୍ଡର। ସୁନ୍ଦରଗଡ଼ ବଡ଼ଗାଁ ଥାନା ସାଲବିରା ଗାଁରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସାଲବିରା ଗାଁର ମୁଖିଆ ପ୍ରଫୁଲ୍ଲ ମାଝୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଏହି ଗାଁର ଘନଶ୍ୟାମ ମାଝୀ ପ୍ରଫୁଲ୍ଲଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରଫୁଲ୍ଲ ଜଙ୍ଗଲକୁ ଯାଉଥିବା ବେଳେ ଘନଶ୍ୟାମ ତାଙ୍କୁ ଆକ୍ରମଣ କରିଥିଲା। ଗାଁ ମୁଖିଆଙ୍କୁ ହତ୍ୟା ପରେ ଅଭିଯୁକ୍ତକୁ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପ୍ରଫୁଲ୍ଲଙ୍କ ମୃତଦେହ ନିକଟରେ ପଡ଼ିଛି ଘନଶ୍ୟାମ ମାଝୀଙ୍କର ମୃତଦେହ। ଡବଲ ମର୍ଡର ପଛର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଯାକ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଆଲୋକ ଜେନା ଯୋଡ଼ି ହୋଇଛନ୍ତି ବାବଦରେ। ଆଲୋକ, କେତେବେଳର ଘଟଣା, ବର୍ତ୍ତମାନ ଏ ଘଟଣାର ସ୍ଥିତି କ'ଣ ରହିଛି, ଆଉ ଇଏ ଯେଉଁ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି, କୋଉ କାରଣକୁ ନେଇକି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଯାଇଛି?
ଦେଖନ୍ତୁ, ନିହାତି ଭାବରେ କହିପାରିବେ, ନିହାତି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କହିପାରିବା। କାରଣ ଯେଉଁଭଳି ଭାବରେ ଯୋଉ ପ୍ରଫୁଲ୍ଲ ମାଝୀ ଯିଏ ରହିଛନ୍ତି ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ବା ଯୋଉ ଘନଶ୍ୟାମ ମାଝୀ ଯିଏ ରହିଛି ତାଙ୍କୁ ହତ୍ୟା କରିଛନ୍ତି। ସେତେବେଳେ କାଲି ଯେତେବେଳେ ଯାଇଥିଲେ ଗାଈ ଆଣିବା ପାଇଁ ଯାଇଥିଲେ, ତ ଗାଈ ଜଙ୍ଗଲକୁ ଯାଇଥିଲେ, ଗାଈ ଆଣୁଥିଲେ, ସେତେବେଳେ ଫେରୁଥିଲେ, ସେତେବେଳେ ଘନଶ୍ୟାମ ଛକି ବସିଥିଲା। ତାଙ୍କୁ ଏକ କୁରାଢ଼ୀରେ ଯୋଉ ଟାଙ୍ଗିଆରେ ତାଙ୍କୁ ହତ୍ୟା କରିଥିଲା, ନିମ୍ନ ଭାବରେ ହତ୍ୟା କରିଥିଲା। ତ ନିହାତି ଭାବରେ ଯଦି ବା ଯୋଉ ଆମେ ଯାହା ସିଧାସଳଖ ପ୍ରତିକ୍ରିୟା ଯୋଉ ରହିଛନ୍ତି ପୋଲିସ ତାଙ୍କର ସେତେବେଳେ ତାଙ୍କର କଥା ହଉଥିଲୁ ଯେ କୌଣସି ଶତ୍ରୁତା ନଥିଲା, ଯେହେତୁ ସେ ଜଣେ ଗାଁର ମୁଖିଆ ଥିଲେ, ଯୋଉ ପ୍ରଫୁଲ୍ଲ ମାଝୀ ଗାଁର ମୁଖିଆ ଥିଲେ, ପୂଜାର୍ଚ୍ଚନା ମଧ୍ୟ କରୁଥାନ୍ତି, ତ ଅଞ୍ଚଳରେ ସେ ଜଣେ ମୁଖିଆ ଥିଲେ। ତ ସେଇ କାରଣରୁ ଯଦି ବା କାରଣରୁ ହତ୍ୟାକାଣ୍ଡ ଘଟିଥିବା ଯାହା ପୋଲିସ ମଧ୍ୟ ସନ୍ଦେହ କରୁଛି। ତ ବର୍ତ୍ତମାନ ପାଇଁ ଦେଖିବେ ଯଦି କିଛି ଦୂର ବାଟରେ ପ୍ରଫୁଲ୍ଲ ମାଝୀଙ୍କର ଯେତେବେଳେ ମୃତ ତାକୁ ଘନଶ୍ୟାମ ହତ୍ୟା କରିଥିଲା, ତାପର କିଛି ବାଟରେ ଘନଶ୍ୟାମର ମଧ୍ୟ ମୃତଦେହ ମିଳିଛି। ତ ପୋଲିସ ଛାନଭିନ କରୁଛି ଘନଶ୍ୟାମକୁ କିଏ ହତ୍ୟା କରିଛି। ଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୋଉ ଆମେ ଗାଁରେ ପହଞ୍ଚିଲୁ, ଗାଁରେ ଖବର ନଉଥିଲୁ, ଯାହା ସୂଚନା ମିଳୁଛି ଘନଶ୍ୟାମଙ୍କ ଯୋଉ ପୁଅ ରହିଛି ତାଙ୍କୁ ମଧ୍ୟ ପୋଲିସ ନେଇକି ପଚରାଉଚରା କରୁଛି, ଥାନାରେ ଅଟକ ରଖିକି ପଚରାଉଚରା କରୁଛି। ତ ନିହାତି ଭାବରେ ପୋଲିସ ଘଟଣା ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଘନଶ୍ୟାମ କାହିଁକି ପ୍ରଫୁଲ୍ଲ ମାଝୀକୁ ହତ୍ୟା କରିଛି। ତ ପୁଣି ଘନଶ୍ୟାମକୁ ହତ୍ୟା କରିଛି କିଏ?
ଯେହେତୁ ଗାଁ ମୁଖିଆଙ୍କୁ ହତ୍ୟା କରାଯାଇଛି, ନିଶ୍ଚିନ୍ତ ଭାବରେ ଇଏ ଗାଁ ମୁଖିଆ ଯେହେତୁ ସେ ରହୁଛନ୍ତି, କୌଣସି ଗୋଟେ ନିଷ୍ପତ୍ତିକୁ ବିରୋଧ କରାଯାଇଥାଇପାରେ, ସେ ନିଷ୍ପତ୍ତିକୁ ଆଧାର କରି ଏଭଳି ଗୋଟେ କାଣ୍ଡ ଘଟିଥାଇପାରେ। ଏ ବାବଦରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। କିନ୍ତୁ ତାଙ୍କର ସେ ଅଞ୍ଚଳରେ ଗାଁର ମୁଖିଆ ହିସାବରେ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ କ'ଣ ରହୁଥିଲା?
ଦେଖନ୍ତୁ, ବିଭିନ୍ନ ଯେତେବେଳେ ଯୋଉ ଗାଁରେ ଯୋଉ ସମସ୍ୟା ରହୁଥିଲା ତାକୁ କିଭଳି ଭାବରେ ଯୋଉ ଜିଲ୍ଲା ପ୍ରଶାସନ ପାଖରେ ହଉ ବା ଗାଁରେ ଛୋଟିଆ ଛୋଟିଆ ଝଗଡା ହଉଥିଲା ତାଙ୍କ ପାଖକୁ ଯାଉଥିଲେ ଲୋକମାନେ, ଯାଉଥିଲେ ତାଙ୍କଠାରୁ ସେ ତାଙ୍କ ତାର ଫଇସଲା କରୁଥିଲେ। ତ ଯୋଉ ରହିଛି ମନ୍ଦିର ପୂଜାପୂଜି କରୁଥିଲେ ଗାଁରେ, ତାଙ୍କର ଯେହେତୁ ସେ ବ୍ରାହ୍ମଣ ପରିବାରର, ଗାଁରେ ଯୋଉ ବିଭିନ୍ନ ଲୋକ ତାଙ୍କର ପୂଜାପୂଜି କରୁଥିଲେ, ନିହାତି ସେ ଗାଁରେ ଜଣେ ଭଲ ବ୍ୟକ୍ତି ଥିଲେ, ଯାହା ଭଲ ଜଣେ ଭଲ ଲୋକ ଥିଲେ। ଲୋକ ତାଙ୍କୁ ବି ଏବେ କହୁଛନ୍ତି ଯେ ଭଲ ଲୋକ ଥିଲେ, ତାଙ୍କର କୌଣସି କାହା ସାଥିରେ ଶତ୍ରୁତା ନଥିଲା। ତ ଏଭଳି ଯେତେବେଳେ ଘଟଣା ଘଟିଛି, ଯୋଉଭଳି ଭାବରେ ଯୋଉ ହତ୍ୟା କରାଯାଇଛି, ଯୋଉ ଘନଶ୍ୟାମ ତାଙ୍କୁ ଯୋଉଭଳି ଭାବରେ ହତ୍ୟା କରାଯାଇଛି, ତାକୁ ମଧ୍ୟ ଗାଁ ଲୋକ ନିନ୍ଦା କରୁଛନ୍ତି, ଯୋଉଭଳି ଭାବରେ ପରିବାର ଲୋକ ମଧ୍ୟ ଶୋକର ଛାୟା।
ନିଶ୍ଚୟ ସେ ଯାହା ବି ହୋଇଥାଉ ନା କାହିଁକି, ଆଇନକୁ ହାତରେ ନେଇ ଏଭଳି ଯେଉଁ କାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ, ତାଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି, ଗାଁ ମୁଖିଆଙ୍କୁ ହତ୍ୟା ପରେ ହତ୍ୟାକାରୀଙ୍କୁ ମଧ୍ୟ ମାରିକି ଫିଙ୍ଗି ଦିଆଯାଇଛି। ଅର୍ଥାତ୍ ଏଇଠି ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଏହା ପଛରେ କ'ଣ କାରଣ ରହିଛି ତାହା ନିଶ୍ଚିନ୍ତ ଭାବରେ ଆଗକୁ ଆସିବାର ଆବଶ୍ୟକତା ରହିଛି।